ସମସ୍ତେ ଆଜି ଜୟ ଶ୍ରୀରାମ କଲେ ନା? କେମିତି କ'ଣ କଲେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ବି କରିଛି, ବହୁତ ସୁନ୍ଦର ଭାବରେ ରଙ୍ଗୋଲି କରିଛି। ଦେଖିଲେ ମାନେ ଯେମିତି ଆସିଲା ମୁଁ ସେମିତି ବନେଇଦେଲି। ତାପରେ ଏବେ ଦୀପ, ତାପରେ କଳସ ଏମିତି ସବୁ ବସିବ। ନେଲ୍ ପଲିସଟା କେମିତି ଲାଗୁଛି ଦେଖନ୍ତୁ। ହାତ ବହୁତ ଜୋରେ ପେନ୍ ହେଉଛି ଆଜି, ବହୁତ ବିନ୍ଧୁଛି ଦେହ, କାହିଁକି ନା ମୋ ଯେହେତୁ ଶ୍ୱାସ ମୋତେ ଥଣ୍ଡା ପଡ଼ୁଛି, ତ ଥଣ୍ଡା ପାଇଁ ଦେହ ହାତ ବହୁତ ଜୋରେ ପେନ୍ ହେଉଛି। ଆଉ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ବାଜିଲାଣି ଆସିକିନା 5ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଏଇ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ବାସ୍, ଏଇଥିରେ କ'ଣ କେମିତି କ'ଣ ମୁଁ ଦୀପ ଲଗାଉଛି, କେମିତି କ'ଣ ରୋଷେଇ। ତ ଆଜି ଖେଚେଡ଼ି ଆଉ ଡାଲମା, ଭଜା ଆଉ ପାମ୍ପଡ଼ ଏତିକି କରିଥିଲି, ଖାଇସାରିଲିଣି। ଆଉ ରାଲି ଯାଇଥିଲା, ମୁଁ ଆପଣମାନଙ୍କ ପାଖରେ ଏବେ ସେୟାର କରିଦେବି। ରାଲି ଯାଇଥିଲା, ଦେଖିବେ ଆପଣମାନେ କେମିତି କରିଥିଲେ ଆମ ଗାଁ ଲୋକ। ତାପରେ ଏବେ ହାତଟା ବିନ୍ଧୁଛି ନା, ଭାରି କଷ୍ଟ ହୁଏ ସତରେ। ଥଣ୍ଡା ରୋଗୀ ବହୁତ କଷ୍ଟ ପାଏ। ତ ବାବା ଏବେ କହିଲେ ଯା ସନ୍ଧ୍ୟା ଦେଇଦେବି। ତ ସନ୍ଧ୍ୟା ଦେବା ପାଇଁ ପୁଣି ଚେଞ୍ଜ କରିବା, ପୁଣି ଧୁଆ ଧୁଇ ହେବା, ଘର କାମ କରିବା। କାମ ସରିଲା ପରେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ପରେ କେମିତି କ'ଣ ଦୀପ ମୁଁ ଦେଉଛି, ମୁଁ ଆପଣମାନଙ୍କ ପାଖରେ ନିହାତି ଭାବେ ଦେଖେଇବି, ଆପଣ ଦେଖିବେ, ଭଲ ଲାଗିବ। ଭିଡ଼ିଓ ଭଲ ଲାଗୁଛି ଯଦି please like, comment, share, subscribe କରିବାକୁ ତ ଜମା ବି ଭୁଲିବେନି। ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଜୟ ଶ୍ରୀ ରାମ।
DJ Vikas Jaunpur, DJ Vikas Jaunpur.
Finally ମୁଁ ଠାକୁର ଘରେ ଆଗେ ଦୁଇଟା ଦୀପ ଏଠି ବସେଇ ଦେଇଛି ଠାକୁରଙ୍କ ପାଇଁ। ତାପରେ ଏଠି ଗୋଟେ, ଯେଉଁଟାକି ମୁଁ ସବୁବେଳେ ବସାଏ। ତାପରେ ଚାଲନ୍ତୁ ଦେଖିବେ, ମୁଁ ଠାକୁରଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖି ବାହାରେ। ଏମିତି କଳସ ବସେଇକି କଳସ ପାଖରେ ଦୁଇଟା ଦୀପ ରଖିଦେଇଛି। ଦେଖନ୍ତୁ, ଏଠି ଗୋଟେ ଦୀପ। ସନ୍ଧ୍ୟା ଦିଆ ସରିଲା। ସନ୍ଧ୍ୟା ଦିଆ ସରିଲା ପରେ ଆସିଗଲି ଡିନର୍ ରେଡ଼ି କରିବା ପାଇଁ, ଯେଉଁଟାକି ଆଜି ହେବ ପରଟା। ଆଉ ସକାଳେ ଡାଲମା କରିଥିଲି, ଅଛି, ଭଜା। କିନ୍ତୁ ଏତେ ଜୋରେ ମୋ ଦେହଟା କ'ଣ ମାନେ ବହୁତ ଜୋର ଖରାପ ହେଲାଣି ଯେ ଟିକେ ଗରମା ଗରମ ଚା ପିଇଦେବା। ତାପରେ ଦେଖୁଛନ୍ତି କେତେ ବଡ଼ କପ୍ରେ ମୁଁ ଚା ପିଉଛି। ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ ଟି। ଡିନରରେ ତ ଆମର ପୁରା ସାଧା ସାଧି। ଦେଖିଲେ କେମିତି ମୁଁ ମାନେ ଫୁଲ ସଜେଇକିନା ଦୀପ ଲଗାଇଲି। କେତେ ଲୋକ ବହୁତ ବହୁତ ଦୀପ ଲଗାଉଛନ୍ତି। ଲଗେଇଛି ଯେତିକି ଦରକାର ସେତିକି। ବହୁତ ଜୋରେ ମୋତେ ଲାଗିଲାଣି ମୋ ଦେହ ବହୁତ ଖରାପ ହେବ, ମାନେ ମୋତେ ଜୋରେ ଶୀତ ଲାଗୁଛି, ଥଣ୍ଡା, ଆଖି ବିନ୍ଧୁଛି। ଆଖି ଦେହଟା ତ ମୋତେ ଲାଗୁଛି ମୋର ଆଖି ଏଇଟାକ ନଷ୍ଟ ହେଇଗଲାଣି।
ଆଉ ଆଖି ନଷ୍ଟ ହେବାର ଗୋଟେ କାରଣ ହେଉଛି ମୋବାଇଲ। ବହୁତ ସମୟ ମୋବାଇଲ ଦେଖୁଛି, ଯାହାଫଳରେ ଏମିତି ହେଇଛି ମୋର, ମୋତେ ଲାଗୁଛି। ଆଉ ଆମର ଯେଉଁ ଟୁଇଁ ମୁଇଁ ଆସିଥିଲେ, ଦୁଇ ଜଣ ପଳେଇଲେ, ଭଣଜା ଭାଣିଜୀ। ଏଥର ମୁଁ ତାକୁ ଟିକେ ନାକୁ ପାଟି କରିଦେଲି ମୋ ପୁଅଟାକୁ। ମୁଁ କହିଲି, ଦୁଷ୍ଟ ବହୁତ, ବହୁତ ଦୁଷ୍ଟ ସେ। ମୁଁ ଟିକେ ନ ଡରେଇଲେ ବି ସେ ପୁରା କୂଅ ପାଖକୁ ପଳାଉଛି। ସେଥିପାଇଁ ତାକୁ ଆଜି ଡରେଇ ଦେଇଛି ଏଥରକ ମୁଁ ମୋ ଧନଟାକୁ। କ'ଣ କରିବା, ଡରେଇବାକୁ ପଡ଼ିବ। ଆଉ ଛାଡ଼, ରୋଷେଇ କରିଦେଉଛି। ଆଜିର ଭିଡ଼ିଓଟା ମୁଁ ଏଠି ବନ୍ଦ କଲି, କାରଣ ମୋ ଦେହ ବହୁତ ଖରାପ ହେଲାଣି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲା ତେବେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।